ଦୁଃଖର ବିଷୟ ଏଇକି ଯେ ଆମର ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ସ୍ୱର୍ଗତ ଇନ୍ଦିରା ଗାନ୍ଧୀ, ଯିଏ ମାତୃତୁଲ୍ୟ ଆଉ ସେ ମରିଗଲେଣି। ସେ ଆମର ଥିଲେ ଭାରତ ରତ୍ନ କହିଲେ ଅତ୍ୟୁକ୍ତି ହେବ। ଭାରତ ରତ୍ନ ଆୱାର୍ଡ଼ ମିଳିଥିଲା। ତାଙ୍କ ଉପରେ ଯେଉଁ ଅଶ୍ଳୀଳ ଇଙ୍ଗିତ ଦେଇକିରି ଯେଉଁ ପ୍ରକାର ପୋଷ୍ଟ କରାହେଇଛି, ସେଇଟା ବହୁତ ଲଜ୍ଜାଜନକ ଆଉ ସମାଜ ସୋସାଇଟି ପାଇଁ ଏଇଟା ଗୋଟେ ବହୁତ ଖରାପ ବାର୍ତ୍ତା। ତେଣୁ ଯେଉଁ ମିଡ଼ିଆ ଏଭଳି କରିଛନ୍ତି, ତାଙ୍କୁ ଆମର ତୁରନ୍ତ ଏ ଯେଉଁ ଭିଜୁଆଲଟାକୁ ବନ୍ଦ କରି ଦିଆଯାଉ ଆଉ ଆ ପାଇଁକି କ୍ଷମା ପ୍ରାର୍ଥନା କରନ୍ତୁ, ଏତିକି ଆମେ ଦାବି ରଖୁଛୁ। ଆଉ ଏଇଭଳି ପୋଷ୍ଟ ଭବିଷ୍ୟତରେ କୌଣସି ରାଜନୀତିଜ୍ଞ, କୌଣସି ଭଲ ବୁଦ୍ଧିଜୀବୀ, କୌଣସି ନାରୀ ଜାତିକୁ ଅସମ୍ମାନ ନ କରାଯାଉ, ଏଇଟା ଆମେ ଦାବି ରଖୁଛୁ। ତେଣୁ ଆଜି ଏ ଥାନାକୁ ଆମେ କ୍ୟାପିଟାଲ ଥାନାକୁ ଆସିଥିଲୁ କଂଗ୍ରେସ ତରଫରୁ ଯେ ଏଇଟା ଗୋଟେ ନିହାତି ଲଜ୍ଜାଜନକ ଜିନିଷ ଯେ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ଉପରେ ଯେଉଁ ପ୍ରକାର କଟୁ ମନ୍ତବ୍ୟ କିମ୍ବା କୌଣସି ଖରାପ ନେକେଡ଼ ପିକ୍ଚର ସବୁ କରିକିରି ତାକୁ ଯୋଡ଼ିକିରି କୌଣସି ଅର୍ଥଲୋଭୀ, ସ୍ୱାର୍ଥଲୋଭୀ ଆଉ ଦଳଲୋଭୀ ଭାଇମାନେ କି ମିଡ଼ିଆ ମାନେ ୟାକୁ ଚଲାଉଛନ୍ତି, ଏଇଟା ବନ୍ଦ କରି ଦିଆଯାଉ। ଏଇଟା ନିହାତି ଲଜ୍ଜାଜନକ।
Bureau Report, News Today.
ତେଣୁ ତା ପାଇଁକି ଆମେ Complain ନେବାକୁ ଆସିଥିଲୁ।